ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡ୍ରାଏ ଫ୍ରୁଟ୍ ଲଡ଼ୁର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକୁ ଆପଣ ଇମ୍ୟୁନିଟି ବୁଷ୍ଟର ଲଡ଼ୁ ବି କହିପାରିବେ, କାହିଁକିନା ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ ଥାଏ। ଯେମିତିକି ଏଥିରେ ବହୁତ ସାରା ଫାଇବର, କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଥାଏ। ଏହା ଆଖି ପାଇଁ ବହୁତ ଭଲ ଥାଏ, ବିପି ଆଉ କୋଲେଷ୍ଟ୍ରଲ୍ ପାଇଁ ବି ବହୁତ ଭଲ ଥାଏ। ଏହା ସହିତ ସୁଗର ପେସେଣ୍ଟମାନେ ଏହାକୁ ଖାଇପାରିବେ, କାହିଁକିନା ଆମେ ଏଥିରେ ଗୁଡ଼ କିମ୍ବା ଚିନିର ୟୁଜ୍ କରିନାହାନ୍ତି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଆଗକୁ ଶୀତ ଦିନ ଅଛି, ଏହା ସହିତ ଏହି କରୋନା ଟାଇମ୍ରେ ଏହି ଲଡ଼ୁ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ରହିବ। ଭିଡ଼ିଓଟି ଭଲ ଲାଗିଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ପ୍ୟାନ୍ରେ 2-3 ଡ୍ରପ୍ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ହେଲ୍ଥ ପାଇଁ ବହୁତ ଭଲ ଥାଏ, ଏହା ସହିତ ବହୁତ ଭଲ ବାସ୍ନା ବି ଆସିଥାଏ। ଏଥିରେ ମୁଁ 1 ଟି ସ୍ପୁନ୍ ପାନମଧୁରୀ ପକାଇ ଦେଉଛି। ଏହା ସହିତ 8ରୁ 10ଟି ଗୋଲମରିଚ ପକାଇ ଦେଉଛି। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା ଆଉ ଏହାକୁ ସାଇଡ଼୍ରେ ରଖିଦେବା। ଯଦି ଆପଣଙ୍କ ପାଖରେ ଗୋଲମରିଚ ଗୁଣ୍ଡ କିମ୍ବା ପାନମଧୁରୀ ଗୁଣ୍ଡ ଥାଏ, ତାହେଲେ ଆପଣ ପଛରେ ତାକୁ ୟୁଜ୍ କରିପାରିବେ ଆଉ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ପାନମଧୁରୀ ପକାଇବା ଦ୍ୱାରା ଲଡ଼ୁର ଟେଷ୍ଟ ବଢ଼ିଯାଇଥାଏ। ଏହା ସହିତ ଏହା ସ୍କିନ୍ ପାଇଁ ଆଉ ବିପି ପାଇଁ ବହୁତ ଭଲ ଥାଏ ଆଉ ଡାଇଜେସନ୍କୁ ବି ଇମ୍ପ୍ରୁଭ୍ କରିଥାଏ। ସେଥିଲାଗି ନିଶ୍ଚୟ ପକାନ୍ତୁ। ଗୋଲମରିଚ ପକାଇବା ଦ୍ୱାରା ଲଡ଼ୁର ମିଠା ଟେଷ୍ଟ ଟିକେ ବାଲାନ୍ସ ହେଇଥାଏ। ଏହା ସହିତ ଏଥିରେ ବହୁତ ସାରା ହେଲ୍ଥ ବେନିଫିଟ୍ ଥାଏ, ଯେମିତିକି ଏଥିରେ କ୍ୟାନ୍ସର ଫାଇଟିଂ ପ୍ରପର୍ଟିଜ୍ ଥାଏ, ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥାଏ, ବିପି ଆଉ କୋଲେଷ୍ଟ୍ରଲ୍ ପାଇଁ ବି ବହୁତ ଭଲ ଥାଏ ଆଉ ବ୍ରେନ୍ ପାଇଁ ବି ବହୁତ ଭଲ ଥାଏ। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ 2 କପ୍ ମଖାନା ବା ଲୋଟସ୍ ସିଡ଼୍ ଯାହାକୁ କୁହନ୍ତି, ଯାହାକୁ ଆମେ ଫକ୍ସ ନଟ୍ ବି କହିଥାନ୍ତି, ସେଇଟା ମୁଁ ନେଇଛି। ଯଦି ଆପଣଙ୍କୁ ଏଇଟା ମିଳୁନି, ତାହେଲେ ଆପଣ ଏହା ଜାଗାରେ 2 କପ୍ ନେଇପାରିବେ ଓଟ୍ସ। ଯେକୌଣସି ଓଟ୍ସ ନେଇପାରିବେ ଆପଣ, ଯେଉଁଟା ଆପଣଙ୍କୁ ଇଜିଲି ମିଳିବ। ଯେକୌଣସି ଚା ପିଆ କପ୍ରେ 2 କପ୍ ଆପଣ ନେଇପାରିବେ। ଏଇଠି ମେଜରମେଣ୍ଟ ବହୁତ ଜରୁରୀ ନାହିଁ ଏଇ ରେସିପିରେ। ଏଥିରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥାଏ, ଆଣ୍ଟି ଏଜିଂ ପ୍ରପର୍ଟି ବି ଥାଏ। ଏହା ସହିତ ୱେଟ୍ ଲସ୍ ପାଇଁ, ହାର୍ଟ ପାଇଁ ଆଉ ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଥାଏ। ଏବେ ଆମେ ମଖାନାକୁ ଗ୍ରାଇଣ୍ଡ କରିନେବା। ଏଇଠି ଦରଦର କରିକି ଗ୍ରାଇଣ୍ଡ କରିବା, ଫାଇନ୍ ପାଉଡ଼ର ବନେଇବା ଦରକାର ନାହିଁ। ଯଦି ଆପଣ ଓଟ୍ସ ନେଉଛନ୍ତି, ତାହେଲେ ଓଟ୍ସକୁ ବି ଟିକେ ଏମିତି ଦରଦର କରିକି ଗ୍ରାଇଣ୍ଡ କରିନିଅନ୍ତୁ। ଓଟ୍ସରେ ବି ବହୁତ ସାରା ହେଲ୍ଥ ବେନିଫିଟ୍ ଥାଏ, ଯେମିତିକି ସେଥିରେ ଭରପୁର ମାତ୍ରାରେ ଫାଇବର ଥାଏ ଆଉ ସେଇଟା ୱେଟ୍ ଲସ୍ ପାଇଁ ବହୁତ ଭଲ ଥାଏ ଆଉ ସୁଗର ପେସେଣ୍ଟମାନଙ୍କ ପାଇଁ ବି ବହୁତ ଭଲ ଥାଏ। ଏବେ ମୁଁ 2 ବଡ଼ ଚାମଚ ପମ୍ପକିନ୍ ସିଡ଼୍ ନେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏଥିରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥାଏ, ଫାଇବର ଥାଏ, ମ୍ୟାଗ୍ନେସିୟମ୍ ଥାଏ ଆଉ ଏହା ସହିତ ଏହା କ୍ୟାନ୍ସରର ରିସ୍କକୁ କମ୍ କରିଥାଏ। ଏହା ହାର୍ଟ ପାଇଁ ବହୁତ ଭଲ ଥାଏ ଆଉ ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଥାଏ। ଏବେ ମୁଁ 2 ବଡ଼ ଚାମଚ ମଗଜ ନେଉଛି, ଯେଉଁଟାକୁ ଆମେ ମେଲନ୍ ସିଡ଼୍ ବି କହିଥାନ୍ତି। ଏଥିରେ ପୋଟାସିୟମ୍ ଥାଏ, ଯାହାକି ହାର୍ଟ ପାଇଁ ଆଉ ବିପି ପାଇଁ ବହୁତ ଭଲ ଥାଏ। ଆଉ ଏଥିରେ ଭିଟାମିନ୍ ଏ, ବିଟା କ୍ୟାରୋଟିନ୍ ଥାଏ, ଯେଉଁଟାକି ଆଖି ପାଇଁ ବହୁତ ଭଲ ଥାଏ। ଯଦି ଆପଣ ଚାହିଁବେ, ଟିକେ ଅଧିକ ବି ନେଇପାରିବେ ଆଉ ଏହା ବହୁତ ଶସ୍ତା ଆଉ ବହୁତ ଇଜିଲି ମିଳିଯାଇଥାଏ। ଏବେ ମୁଁ 30ରୁ 35ଟି ଆଲମଣ୍ଡ ନେଉଛି। ଆଲମଣ୍ଡର ଫାଇଦା ସମସ୍ତଙ୍କୁ ଜଣାଥାଏ। ମ୍ୟାକ୍ସିମମ୍ ଲୋକ ଆଲମଣ୍ଡ ୟୁଜ୍ କରିଥାନ୍ତି ଡେଲି ଲାଇଫ୍ରେ। ଏଥିରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥାଏ, ଫାଇବର ଥାଏ, ଭିଟାମିନ୍ ଏ ଥାଏ। ଏହା ସହିତ ବିପି, ସୁଗର ଆଉ କୋଲେଷ୍ଟ୍ରୋଲ୍ ପାଇଁ ବି ବହୁତ ଭଲ ଥାଏ। ଏବେ ମୁଁ 15ରୁ 16ଟି କାଜୁ ନେଉଛି। ଆପଣ ଚାହିଁଲେ ଶୀତ ଦିନେ ଟିକେ ଅଧିକ ନେଇପାରିବେ, ଖରାଦିନେ ବନେଇଲେ ଟିକେ କମ୍ ନେଇପାରିବେ। କାଜୁରେ ବହୁତ ସାରା ଫ୍ୟାଟ୍ ଥାଏ, ସେଥିଲାଗି ମୁଁ ଟିକେ କମ୍ ନେଉଛି, କିନ୍ତୁ ଶୀତ ଦିନେ ଆପଣ ଟିକେ ଅଧିକ ନେଇପାରିବେ। ଏଥିରେ ବହୁତ ମାତ୍ରାରେ ଫାଇବର ଥାଏ, କପର ଥାଏ, ମ୍ୟାଗ୍ନେସିୟମ୍ ଥାଏ, ମ୍ୟାଙ୍ଗାନିଜ୍ ଥାଏ। ସେଥିଲାଗି ଏହା ଆମ ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ବୋନ୍ ପାଇଁ ବହୁତ ଭଲ ଥାଏ ଆଉ ବ୍ରେନ୍ ପାଇଁ ବି ବହୁତ ଭଲ ଥାଏ। ଏଥିରେ ଆମେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛନ୍ତି, ଯେଉଁଥିରେ କି ବହୁତ ସାରା ଫ୍ୟାଟ୍ ଥାଏ, କିନ୍ତୁ ହେଲ୍ଦି ଫ୍ୟାଟ୍ ଥାଏ, ଯେଉଁଟାକି ହେଲ୍ଥ ପାଇଁ ଭଲ ଥାଏ। ଆଉ ଆମେ ଏକାବେଳେ ସବୁ ଖାଆନ୍ତିନି, ଗୋଟେ ଗୋଟେ ଲଡ଼ୁ ଡେଲି ଖାଇବାର ଅଛି। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିନେବା, କିନ୍ତୁ ଏଇଠି ମନେ ରଖିବେ, ଡ୍ରାଏ ଫ୍ରୁଟ୍ସକୁ ଆଗ ଆପଣ 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖିଦେବେ, ନହେଲେ ଅଧା ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବେ। ଭଲ ଭାବେ ଥଣ୍ଡା ହେଇଗଲା ପରେ ଏହାକୁ ଯଦି ଗ୍ରାଇଣ୍ଡ କରିବେ, ତାହେଲେ ଏଥିରୁ ତେଲ ବାହାରିବନି। ଆଉ ରହି ରହିକି ଗ୍ରାଇଣ୍ଡ କରିବାର ଅଛି ପଲ୍ସ ମୋଡ଼୍ରେ। ଏକାଥରେ 1-2 ମିନିଟ୍ ଯଦି ଗ୍ରାଇଣ୍ଡ କରିବେ, ତାହେଲେ ପୁରା ଓଦା ଓଦା ହେଇଯିବ, କାଦୁଅ ପରିକା ହେଇଯିବ। ଏମିତି ଦରଦର ପାଉଡ଼ର ବନାଇବାର ଅଛି, ଫାଇନ୍ ପାଉଡ଼ର ଦରକାର ନାହିଁ ଆମକୁ। ଏହାପରେ ଆମେ ଏଥିରେ ପାନମଧୁରୀ ଆଉ ଗୋଲମରିଚକୁ ପକାଇଦେବା ଆଉ 3ଟି ଗୁଜୁରାତି ପକାଇଦେବା। ଆପଣ ଚାହିଁଲେ ଏଇଠି ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଗୁଜୁରାତିର ମଞ୍ଜି ବାହାର କରିକି ଏଥିରେ ପକାଇ ଦେଉଛି ଆଉ ଏହାକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ଗୁଆ ଘିଅ ନେଇଯିବା। ଗୁଆ ଘିଅ ବହୁତ ହେଲ୍ଦି ଥାଏ ହେଲ୍ଥ ପାଇଁ। ଆଉ ଏଇଟାକୁ ଆପଣ 2 ଚାମଚ ନେଇପାରିବେ ଖରାଦିନେ, ଶୀତ ଦିନେ ବନେଇଲେ ଟିକେ ଅଧିକ ନେଇପାରିବେ। ପିଲାମାନଙ୍କ ପାଇଁ ତ ଇଏ ବହୁତ ଭଲ ଥାଏ। ଆଉ ଆମେ ଏଥିରେ 1/4 କପ୍ ପକାଇବା ମାଣ୍ଡିଆ। ମାଣ୍ଡିଆ ଯେଉଁଟାକି ବହୁତ ଇଜିଲି, ବହୁତ ଶସ୍ତାରେ ମିଳିଯାଇଥାଏ ଆଉ ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଥାଏ। ଏଥିରେ ବହୁତ ସାରା ପ୍ରୋଟିନ୍, କ୍ୟାଲସିୟମ୍ ଆଉ ସ୍କିନ୍ ପାଇଁ ଏଇଟା ବହୁତ ଭଲ ଥାଏ, ହେୟାର ପାଇଁ ବି ଭଲ ଥାଏ, ଡାଇଜେସନ୍ ପାଇଁ ବି ବହୁତ ଭଲ ଥାଏ। ଏହାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା, କାହିଁକିନା ଏଇଟା କଞ୍ଚା ଅଛି। ବାକି ସବୁ ଜିନିଷ ଡ୍ରାଏ ଫ୍ରୁଟ୍ସ ଅଛି, ସେଇଟାକୁ ଆମେ କଞ୍ଚା ବି ଖାଇପାରିବା। ଏଇଟାକୁ କଞ୍ଚା ଖାଇଲେ ଡାଇଜେଷ୍ଟ ହେବନି ଭଲ, ଆଉ ଭଲ ବି ଟେଷ୍ଟ ଆସିନଥାଏ। 1 ମିନିଟ୍ ପରେ ଆମେ ଏଥିରେ ମଖାନାର ପାଉଡ଼ର ପକାଇଦେବା। ଯଦି ଆପଣ ଓଟ୍ସ ନେଇଥିବେ, ତାହେଲେ ଓଟ୍ସର ପାଉଡ଼ର ବି ଏଇଠି ପକାଇ ପାରିବେ। ଆଉ ତାକୁ ବି 1 ମିନିଟ୍ରୁ ଟିକେ କମ୍ ଭାଜିବା, କାହିଁକିନା ବେଶୀ ଭାଜିବାର ନାହିଁ। ଆଉ ବାକି ଜିନିଷକୁ ଟିକେ ହାଲକା ଭାଜିବାର ଅଛି, ଯେମିତି ଟିକେ ଡ୍ରାଏ ହେଇଯିବ, ସେଥିରେ ଥିବା ମଏଶ୍ଚର ବାହାରିଯିବ, କିନ୍ତୁ କଲର୍ ଚେଞ୍ଜ କରିବାର ନାହିଁ। ଏହାପରେ ଆମେ ଏଥିରେ 1/4 କପ୍ ଡେସିକେଟେଡ଼ କୋକୋନଟ୍ ବା ନଡ଼ିଆ ଗୁଣ୍ଡ, ଯେଉଁଟା ଶୁଖିଲା ମିଳେ, ଇଜିଲି ମିଳିଯିବ ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ କିମ୍ବା ଆପଣ ଅନଲାଇନ୍ ବି ମଗାଇ ପାରିବେ, ସେଇଟା ପକାଇବା। ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଫ୍ରେଶ୍ ନଡ଼ିଆକୁ କୋରିକି ବି ପକାଇ ପାରିବେ। କିନ୍ତୁ ଫ୍ରେଶ୍ ନଡ଼ିଆ ପକାଇଲେ ଆପଣଙ୍କର ଲଡ଼ୁ 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ବେଶୀ ଦିନ ରହିପାରିବନି, ଖରାପ ହେଇଯିବ। ସେଥିଲାଗି ଏଇଟା ପକାଇଲେ ଆପଣଙ୍କର ବେଶୀ ଦିନ ରହିବ। ନହେଲେ ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ ଥିବ, ଯେଉଁଟାକୁ ଆମେ ଖୁରୁଡ଼ି ନଡ଼ିଆ କହିଥାନ୍ତି, ସେଇଟାକୁ ବି କୋରିକି ଆପଣ ପକାଇ ପାରିବେ, ଯଦି ଆପଣଙ୍କୁ ଏ ନଡ଼ିଆ ମିଳୁନି। ନଡ଼ିଆରୁ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା ପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ ଆଗରୁ, ଆଉ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରୁ ଭାଜିବାର ଅଛି। ଆଉ ଏଇଠି ମନେ ରଖିବେ, 4-5 ମିନିଟ୍ ମ୍ୟାକ୍ସିମମ୍ ଭଜାଯିବ ଷ୍ଟାର୍ଟିଂରୁ ଲାଷ୍ଟ ଯାକେ, ତାଠୁ ବେଶୀ କିଛି ଭାଜିବାର ନାହିଁ। ସବୁ ଗୋଟେ ଗୋଟେ ମିନିଟ୍ ଭାଜିଲା ପରେ ଆମେ ଏହାକୁ ଏମିତି ବାହାର କରିନେବା ଆଉ ଥଣ୍ଡା କରିନେବା। ଯଦି ଆପଣ ଚିନି ପକାଇବାକୁ ଚାହୁଁଛନ୍ତି ଏଥିରେ, ତାହେଲେ ଚିନିର ପାଉଡ଼ର ପକାଇ ପାରିବେ ଆପଣ ଏଇଠି ହାଫ୍ କପ୍ ପାଖାପାଖି। ଆଉ ଟିକିଏ ଥଣ୍ଡା ହେଲା ପରେ ଚିନିର ପାଉଡ଼ର ଏଥିରେ ପକାଇକି ମିଶାଇ ନେବେ, ତାପରେ ଲଡ଼ୁ ବାନ୍ଧିଯିବ ଆପଣଙ୍କର। ପୁରା ଥଣ୍ଡା କରିବେନି, ଟିକେ ଗରମ ଥିବ ହାଲକା, ସେଇଥିରେ ଚିନିର ପାଉଡ଼ର ପକାଇବେ। ଆପଣ ଚାହିଁଲେ ହେଲ୍ଦି ବନାଇବା ପାଇଁ ଗୁଡ଼ର ପାଉଡ଼ର ବି ମିଳୁଛି, ପକାଇ ପାରିବେ, ବ୍ରାଉନ୍ ସୁଗର ପାଉଡ଼ର ପକାଇ ପାରିବେ, ମିଶ୍ରିର ପାଉଡ଼ର ବି ପକାଇ ପାରିବେ। କିନ୍ତୁ ଆଜି ମୁଁ ଚିନି କିମ୍ବା ଗୁଡ଼ ପକାଉନି ଏଥିରେ, ସେଥିଲାଗି ମୁଁ ଏହାକୁ ପୁରା ଥଣ୍ଡା କରି ନେଉଛି। ଏବେ ମୁଁ ଏଇଠି ବହୁତ ନରମ ଖଜୁର ଅଛି ମୋ ପାଖରେ, ସେଇଥିରୁ 1 କପ୍ ନେଉଛି। ଗ୍ରାଇଣ୍ଡ କରିକି ଏହାକୁ ଆମେ ପାଉଡ଼ରରେ ମିଶାଇକି ଚକଟି ନେବା ସେତେବେଳେ, ଯେତେବେଳେ ପାଉଡ଼ର ଭଲ ଭାବେ ଥଣ୍ଡା ହେଇଯାଇଥିବ। ଯଦି ଆପଣଙ୍କ ପାଖରେ ନରମ ଖଜୁର ନଥିବ, ଟାଣ ଥିବ, ତାହେଲେ ଅଳ୍ପ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିପାରିବେ। କିନ୍ତୁ ପାଣି ପକାଇଲେ ଆପଣ ତାକୁ ଟିକେ ଗରମ କରିକି ଫୁଟି ଆସିବା ପର୍ଯ୍ୟନ୍ତ ଟିକେ 1-2 ମିନିଟ୍ କୁକ୍ କରିବେ, ତାପରେ ମିଶାଇବେ, ତାହେଲେ ଆପଣଙ୍କ ଲଡ଼ୁ ଜଲ୍ଦି ଖରାପ ହେବନି। ନହେଲେ ପାଣି ମିଶାଇଲା ପରେ ଲଡ଼ୁ ଜଲ୍ଦି ଖରାପ ହେଇଯାଇଥାଏ। ଏବେ ମୁଁ ଏଥିରେ 1/4 କପ୍ ପକାଉଛି ମହୁ। ଏଇଟା ଅର୍ଗାନିକ୍ ମହୁ ଅଛି, ଆପଣ ଚାହିଁଲେ ମହୁ ପକାଇ ପାରିବେ, ନହେଲେ ଆପଣ ଏଇଠି ଗୁଡ଼ର ସିରପ୍ ବି ପକାଇ ପାରିବେ। ଯଦି ଗୁଡ଼ ପକାଇବାକୁ ଚାହୁଁଥିବେ, ତାହେଲେ ଅଧା କପ୍ ଗୁଡ଼କୁ ମେଲ୍ଟ କରି ନିଅନ୍ତୁ ଆଉ ସେଥିରେ 1 ଚାମଚ ଘିଅ ପକାଇ ଦିଅନ୍ତୁ। ମେଲ୍ଟ ହେଇଗଲା ପରେ ସେଇଟାକୁ ଏଥିରେ ମିଶାଇକି ଆପଣ ଚକଟି ପାରିବେ, ଯଦି ଗୁଡ଼ ଖାଇବାକୁ ଚାହୁଁଥିବେ। ଏମିତି ବି ଶୀତ ଦିନେ ଗୁଡ଼ ବହୁତ ହେଲ୍ଦି ଥାଏ, ପିଲାମାନଙ୍କୁ ଗୁଡ଼ ପକାଇକି ଦେଲେ ବହୁତ ଭଲ ଥାଏ। ଏହି ଲଡ଼ୁକୁ ଆଉ ଟିକେ ହେଲ୍ଦି ବନାଇବା ପାଇଁ ଆପଣ ଏଥିରେ ଧଳା କିମ୍ବା କଳା ଖସାକୁ ହାଲକା ଟିକେ ଭାଜିକି ଏଥିରେ ମିଶାଇ ପାରିବେ, ନହେଲେ ଲଡ଼ୁ ବନାଇବା ପରେ ଲଡ଼ୁ ଉପରେ କୋଟିଂ ପରିକା ଦେଇପାରିବେ। କାହିଁକିନା ଖସାରେ ବହୁତ ସାରା ଭିଟାମିନ୍ ଥାଏ, ବିପି, କୋଲେଷ୍ଟ୍ରଲ୍ ଆଉ ବୋନ୍ ପାଇଁ ବହୁତ ହେଲ୍ଦି ଥାଏ ଖସା, ତ ଆପଣ ସେଇଟାକୁ ବି ୟୁଜ୍ କରିପାରିବେ। ଏଇ ଲଡ଼ୁକୁ ବନାନ୍ତୁ, ମାସ ସାରା ଆପଣ ନିଶ୍ଚୟ ଏହାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଫ୍ରେଶ୍ ନଡ଼ିଆ ପକାଇଥିବେ, ତାହେଲେ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ତାଠୁ ବେଶୀ ଦିନ ଆପଣ ରଖିପାରିବେନି। ଏଥିରେ ଯେହେତୁ ଆମେ ଗୁଡ଼ କିମ୍ବା ଚିନିର ୟୁଜ୍ କରୁନାହାନ୍ତି, ତ ସୁଗାର ପେସେଣ୍ଟ ମାନେ ଖାଇପାରିବେ, କିନ୍ତୁ ବେଶୀ ଖାଇବେନି, ଗୋଟେ ଖାଇପାରିବେ ଗୋଟେ ଦିନରୁ, କାହିଁକିନା ଏଥିରେ ଆମେ ମହୁ ଆଉ ଖଜୁର ଯେଉଁ ପକାଇଛନ୍ତି, ସେଥିରେ ବି ଅଳ୍ପ କିଛି ମିଠା ରହୁଛି, ତ ସେଥିଲାଗି ବେଶୀ ନ ଖାଇକି ଆପଣ ଅଳ୍ପ ଖାଇପାରିବେ। ଆପଣ ଚାହିଁଲେ ମହୁର କ୍ୱାଣ୍ଟିଟି କମ୍ ରଖିକି ଏଥିରେ ଟିକେ ସୁଗାର ଫ୍ରି ପାଉଡ଼ର ପକାଇକି ବି ବନେଇ ପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ। ଆଗକୁ ଶୀତ ଦିନ ଅଛି, ସିଜନ୍ ଚେଞ୍ଜ ହେଲେ ବହୁତ ଥଣ୍ଡା, ଜ୍ୱର, କାଶ ସମସ୍ତଙ୍କୁ ହେଇଥାଏ। ଆମେ ଏଥିରେ ମହୁର ବି ୟୁଜ୍ କରୁଛନ୍ତି, ଯେଉଁଟାକି ଥଣ୍ଡା କାଶ ପାଇଁ ବହୁତ ଭଲ ଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣ ନିଜେ ଖାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ତିନିଟି ନୂଆ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଖାଯାଉଥିବ। ଯେକୌଣସି ଭିଡ଼ିଓ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।